ତା ଅର୍ଥ ଗୋଟେ ରାଜ୍ୟର ସରକାର କହୁଛି କି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆମେ ହିଂସାଠୁ ଦୂରେଇ ପାରୁନାହୁଁ, ହିଂସାଠୁ ତାକୁ ଅଲଗା ରଖିପାରୁନୁ, ବିଶୃଙ୍ଖଳାରୁ ବଞ୍ଚେଇ ପାରୁନୁ, ତାହେଲେ କ'ଣ ପାଇଁ ଆପଣ ଅଛନ୍ତି? ଆଜି ଦିନରେ ଯଦି ଯୁବକମାନଙ୍କର ଅଧିକାରକୁ କ୍ଷୁର୍ଣ୍ଣ କରାଯାଇଛି, ଯଦି ଯୁବକମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଅବହେଳିତ କରାଯାଇଛି, ଆଉ ଯୁବକମାନଙ୍କ ସହ ଗୋଟେ ସରକାର କିଭଳି ଭାବରେ ପ୍ରବଞ୍ଚନା କରୁଛି, ଛଳନା କରୁଛି, ଷଡ଼ଯନ୍ତ୍ର କରୁଛି, ତାର ଉଦାହରଣ ମୁଁ ଦେଲି ଯେ ନୂଆ ଓ ଇଏ ହେଉଛି ବିରାଟ ବଡ଼ ପ୍ରବଞ୍ଚନା। ଛାତ୍ରଙ୍କୁ ତାଙ୍କର ଅଧିକାର ତାଙ୍କ କ୍ୟାମ୍ପସ୍ ଇଲେକ୍ସନରେ ତାଙ୍କୁ ରଖାଯାଉନି, ପ୍ରଫେସର୍ସ ନାହାନ୍ତି ପାଠ ପଢ଼ାଇବା ପାଇଁ। ସେପଟେ ବିଜୁ ଯୁବ ବାହିନୀଟି ତିଆରି କରାଗଲା 600 କୋଟି ଟଙ୍କା ଖର୍ଚ୍ଚ କରିକି, ତାପରେ ସେ ପଇସା କୁଆଡ଼େ ଗଲା, ଯୋଜନା କୁଆଡ଼େ ଗଲା? ୟା ପୂର୍ବରୁ ଷ୍ଟେଟ୍ ୟୁଥ୍ ପଲିସି ହେଇଥିଲା, ଗୋଟେ ଷ୍ଟେଟ୍ ୟୁଥ୍ ମିଶନ ହେଇଥିଲା, ଆଉ ଇଏ ନୂଆ ଓଟେ ଯେଉଁ ତିଆରି କରାଯାଇଛି, ଏ ସବୁଗୁଡ଼ିକ ମୁଁ କହିବା କଥା ଯେ ଯୁବକଙ୍କ ପାଇଁ ଗୋଟେ ପ୍ରବଞ୍ଚନା, ତାଙ୍କୁ ଠକିବା ପାଇଁ ଆଉ ସେମାନଙ୍କୁ ତାଙ୍କର ଅଧିକାରର କଥା କହିବା ପାଇଁ ସୁଯୋଗ ନ ଦେଇକି ତାଙ୍କ ନଜର ହଟେଇବା ପାଇଁ। ଯଦି ଏ କଥାକୁ ଆଜି ଦିନରେ ଆମେ ବିଚାର ନ କରିବା, ଆଲୋଚନା ନ କରିବା, ତାହେଲେ ଆମେ ଯୁବ ସମାଜ ପ୍ରତି ବେଇମାନି କରୁଛୁ, ତାଙ୍କ ସହ ମଧ୍ୟ ସରକାରଙ୍କ ସହିତ ବସିକି ଆମେ ପ୍ରତାରଣା କରୁଛୁ। ନିର୍ଦ୍ଦିଷ୍ଟ ଦଳ ପ୍ରତି ନୁହଁ, ଏହା ମୋର ଏକ ସରକାର, ନିର୍ବାଚିତ ସରକାର ପ୍ରତି ଥିଲା। ପାଠପଢ଼ା ନଷ୍ଟ ହେଇଛି ଯେ କେବଳ ପରୀକ୍ଷା ନୁହଁ, ଆପଣ ପରୀକ୍ଷା ପୂର୍ବରୁ 2-3 ମାସ ପିଲାଙ୍କର ସବୁ କାର୍ଯ୍ୟକ୍ରମ ବନ୍ଦ କରିଦିଆଯାଇଥାଏ, ପିଲା ପ୍ରସ୍ତୁତି କରିବ, ପାଠ ପଢ଼ିବ ବୋଲି, ଇଏ ତାକୁ ବନ୍ଦ କରିଦେଲେ। ଆଉ ଯେହେତୁ ଚାଲିଛି ପରୀକ୍ଷାଟା ଘୁଞ୍ଚେଇ ଦେଲେ। ଏଙ୍କ ପାଇଁ ସବୁବେଳେ ଏଙ୍କ ଚିନ୍ତା ହେଉଛି ପିଲା ପାଠ କମ୍ ପଢ଼ନ୍ତୁ, ପିଲା ତାଙ୍କର ଅଧିକାର ବିଷୟରେ ସରକାରକୁ ଉତ୍ତରଦାୟୀ ନ କରନ୍ତୁ, ପିଲା କିଛି ନ କରନ୍ତୁ, ପିଲା ଏମିତି ବୁଲନ୍ତୁ। ଆମେ ତାଙ୍କୁ ଯେମିତି ଗୋଟେ ଡଟ୍ ଫେଷ୍ଟ କଲୁ, ଇଏ ଗୋଟେ ଓ ଫେଷ୍ଟ ଏହା ଚାଲିଛି। ପିଲା ପାଠ ପଢ଼ୁନାହାନ୍ତି, ଚାକିରି ନାହିଁ, କିଛି ନାହିଁ। କ୍ୟାମ୍ପସ୍ ରାଜନୀତି କରିବା, ସେ ଛାତ୍ର ରାଜନୀତି ହେଉଛି କ୍ୟାମ୍ପସରେ ଗୋଟେ ଛାତ୍ରର ଗଣତାନ୍ତ୍ରିକ ଅଧିକାର। ଆପଣ କ୍ୟାମ୍ପସ୍ ଇଲେକ୍ସନ କରାଇବେ, ୟାଠାରୁ ବଡ଼ ବିଡ଼ମ୍ବନା କ'ଣ? ଗୋଟେ ସରକାର ସ୍ୱୀକାର କରୁଛି ଯେ ଆମେ କାହିଁକି କରୁନାହୁଁ କ୍ୟାମ୍ପସ୍ ଇଲେକ୍ସନ, ନା କ୍ୟାମ୍ପସ୍ ଗୁଡ଼ାକରେ ହିଂସା ଆଉ ବିଶୃଙ୍ଖଳା ଭର୍ତ୍ତି ହେଇଛି। ତା ଅର୍ଥ ଗୋଟେ ରାଜ୍ୟର ସରକାର କହୁଛି କି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆମେ ହିଂସାଠୁ ଦୂରେଇ ପାରୁନାହୁଁ, ହିଂସାଠୁ ତାକୁ ଅଲଗା ରଖିପାରୁନୁ, ବିଶୃଙ୍ଖଳାରୁ ବଞ୍ଚେଇ ପାରୁନୁ, ତାହେଲେ କ'ଣ ପାଇଁ ଆପଣ ଅଛନ୍ତି? ତାହେଲେ କ୍ୟାମ୍ପସ୍ ଗୁଡ଼ା ଆପଣ ନିଜେ ସ୍ୱୀକାର କରୁଛନ୍ତି ହିଂସାର ସ୍ଥାନ ହେଇଯାଇଛି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ?